ବିଜେଡି ଛାଡି କଂଗ୍ରେସରେ ମିଶିଲେ ବିଜୁ ଜନତା ଦଳର ଅନୁସୂଚିତ ଜନଜାତିର ସଭାପତି କୈଳାସ ନାୟକ ସମେତ ବିଜେଡିର ଶତାଧିକ କର୍ମୀ। ସୂଚନା ଅନୁସାରେ, ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଜୀବନଖୋଲ ମନ୍ଦିର ପ୍ରାଙ୍ଗଣରେ ଜାତୀୟ କଂଗ୍ରେସର ମିଶ୍ରଣ ବୈଠକ ଅନୁଷ୍ଠିତ ହୋଇଛି। କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଭାପତି ସରୋଜ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହିନ୍ଦୋଳ ବ୍ଲକ ସଭାପତି ଛବିରାଜ ବିଶ୍ୱାଳ, ଓଡ଼ପଡ଼ା ବ୍ଲକ ସଭାପତି ପ୍ରମୋଦ କୁମାର ନାୟକ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ତ୍ରିନାଥ ନାୟକ, ଚନ୍ଦ୍ରମଣି ନାଥ, ପ୍ରମୋଦ କୁମାର ମହାପାତ୍ର, ପ୍ରେମଶଙ୍କର ମିଶ୍ର, ଘନଶ୍ୟାମ ନାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳର ଅନୁସୂଚିତ ଜନଜାତିର ସଭାପତି ଥିବା କୈଳାସ ଚନ୍ଦ୍ର ନାୟକ ତାଙ୍କର ସମର୍ଥକମାନଙ୍କୁ ନେଇ ଜାତୀୟ କଂଗ୍ରେସ ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି।
ଆମର କୈଳାସ ଚନ୍ଦ୍ର ନାୟକ ଜଣେ ବେହେରା, ଜଣେ ଅତି ବରିଷ୍ଠ ନେତୃତ୍ୱ ଏବଂ ଚାଷୀ, ଶ୍ରମିକ ସମସ୍ତଙ୍କର ନେତା। ସେ ସଂଗଠନ ତାଙ୍କର ବହୁତ ମଜବୁତ। ସେ ବିଜେଡି ଦଳରେ ଥିଲେ, କିନ୍ତୁ ମନସ୍ଥ କଲେ ଯେ ମୁଁ କଂଗ୍ରେସ ଦଳକୁ ଆସିବି, କାହିଁକିନା ସେ ଅରିଜିନାଲି କଂଗ୍ରେସ ଦଳର ଲୋକ। ବିଭିନ୍ନ କାରଣରୁ ସିଆଡ଼େ ଯାଇଥିଲେ ଭାରି, ସେ ଆଜି ମନସ୍ଥ କରି ଆମ ସହିତ ଯୋଗଦାନ କଲେ।
ଜଣେ ଦଳିତ ଲୋକ ଆଉ ଦଳିତ SC ST ମାନଙ୍କ ପାଇଁ ମୁଁ କାମ କରି ଆସୁଛି। ମୋର ସଂଗଠନ ଅଛି। ସେଥିପାଇଁ ମୁଁ ବିଜେଡ଼ିର ଅନୁସୂଚିତ ଜାତି ସଭାପତି ଥିଲି ଦୀର୍ଘ 7-8 ବର୍ଷ ହେଲା ବିଜେଡ଼ିରେ କାମ। ମୁଁ କଂଗ୍ରେସ କର୍ମୀ ପ୍ରକୃତରେ, ଅଭିମାନ କରି ବିଜେଡ଼ି ଯାଇଥିଲି। ଯେହେତୁ କଂଗ୍ରେସ ଦଳରେ ମୋର ଟିକେ ମନ ଅଶାନ୍ତି ହେଲା, ମୁଁ ଏବେ 15-17 ବର୍ଷ ପରେ ପୁଣି ମୁଁ କଂଗ୍ରେସକୁ ରିଟର୍ଣ୍ଣ କଲି। ଯେହେତୁ କଂଗ୍ରେସ ମୋ ପରିବାର, ମୁଁ କଂଗ୍ରେସରୁ ରାଜନୀତି ଶିଖିଛି। ସେଥିପାଇଁ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ କେମିତି ଢେଙ୍କାନାଳ ଜିଲ୍ଲାର ଅବିଭକ୍ତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ, ଢେଙ୍କାନାଳ ଜିଲ୍ଲାରେ ଏବଂ ଭାରତ ବର୍ଷରେ କଂଗ୍ରେସ ସରକାର କରିବ, ସେଇ ଚିନ୍ତାଧାରାରେ ମୁଁ ଦଳରେ ମିଶିଲି।
ସିଏ ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସରେ ଯୋଗଦାନ କରିଛନ୍ତି। ସେ ଜଣେ ଦୃଢ଼ ସଂଗଠକ, ଏହା ଆମେ ପୂର୍ବରୁ ଜାଣିଥିଲୁ। ଆଜି ତାଙ୍କ ଦଳ ସେ ମିଶିବାରେ କଂଗ୍ରେସ ଦଳକୁ ନିହାତି ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବହୁତ ମଜବୁତ କରିବ ଏବଂ ମୁଁ ଆଶା କରୁଛି ଯେ ସେ ଜଣେ ଦଳିତ ଲିଡର ହେବା ହେତୁରୁ ଆମର ଢେଙ୍କାନାଳ ଜିଲ୍ଲାରେ, ସମଗ୍ର ଢେଙ୍କାନାଳ ଜିଲ୍ଲାରେ କେମିତି ଦଳିତମାନଙ୍କୁ ଏକାଠି କରିବେ ଏବଂ ଦଳକୁ ସୁଦୃଢ଼ କରିବେ, ତାହା ନେଇ ଆମେ ଆଶା ରଖିଛୁ। ସେ ପ୍ରାୟତଃ 200 ଲୋକଙ୍କୁ ଧରି, ତାଙ୍କ ସମର୍ଥକଙ୍କୁ ଧରି ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସ ଦଳରେ ଯୋଗ କରିଛନ୍ତି।
ମିଶିବା ଦ୍ୱାରା ଶକ୍ତିଶାଳୀ ହେଇପାରିବ କି?
ନିଶ୍ଚିତ ଭାବରେ। ଆପଣ ଦେଖିବେ, ଆଗାମୀ ଦିନରେ ବହୁତ ଶୀଘ୍ର ଏଇ ଓଡ଼ାପଡ଼ା ବ୍ଲକରୁ ଆରମ୍ଭ ହେଲା। ଆଜି ଏଇ ଓଡ଼ାପଡ଼ା ବ୍ଲକରେ ଯେଉଁ ମୁଷ୍ଟିମେୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ସେ ଆଜି ଆହ୍ୱାନ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏହା ମୋର ଦୃଢ଼ ବିଶ୍ୱାସ।
ଆଗାମୀ ଦିନରେ ଭାଇଙ୍କି ଟିକେଟ୍ ମିଳିବାର ଅଛି କି?
ଦେଖନ୍ତୁ, ଟିକେଟ୍ ଦେବା ନେବା କରିବା କଥାଟା ଆମର କୌଣସି ପ୍ରକାର ସେଭଳିଆ କହିପାରିବୁ ନାହିଁ, କାରଣ ଆମେ ହେଉଛୁ ଜିଲ୍ଲା ସଭାପତି। ଆମେ ଯାହା ରିପୋର୍ଟ ହେବ, ବର୍ତ୍ତମାନ ଅଜୟ କୁମାର ଯିଏ ଆମର ଅବଜର୍ଭର ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ କ୍ଲିଅର କଟ୍ କହିଛନ୍ତି, ଯେଉଁମାନେ ଦଳ ପାଇଁ କାମ କରିବେ ସେଇମାନଙ୍କୁ ହିଁ ନିହାତି ଭାବରେ ଅଗ୍ରାଧିକାର ଦିଆଯିବ।
ଓଡ଼ପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।